ସାଉଣ୍ଡ ମେସିନ୍। ଜୟପୁର ସହରର ଧୋବା ସାହିରେ ଥିବା ଗୌରୀଶଙ୍କର ନର୍ସିଂହୋମ ଉପରେ ଉପଜିଲ୍ଲାପାଳ ଓ ମେଡିକାଲ ଟିମ୍ ମିଳିତ ଚଢ଼ାଉ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ବିନା ଡାକ୍ତରରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ରଖିଥିବାରୁ ଏହାକୁ ବେଆଇନ ବୋଲି ଦର୍ଶାଇ ମେଡିକାଲ ଟିମ୍ ଓ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କରିଛନ୍ତି। ଗତ କିଛିଦିନ ଧରି ସରକାର ନିର୍ଦ୍ଧାରିତ କରିଥିବା ଦରଠାରୁ ଅଧିକ ଦର ବଢ଼ାଇବାରୁ କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ରହିଥିବା ଘରୋଇ କ୍ଲିନିକଗୁଡ଼ିକରେ ଜିଲ୍ଲା ପ୍ରଶାସନ ଲଗାତାର ଯାଞ୍ଚ କରିବା ସହିତ ବିନା ଡାକ୍ତରରେ ଯାଞ୍ଚ ହେଉଥିବା ମେସିନ୍ଗୁଡ଼ିକୁ ଜିଲ୍ଲା ପ୍ରଶାସନ ସିଲ୍ କରୁଛି।
ନାଇଁ, ଦେଖନ୍ତୁ, ଏଇଟା ତ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ କଲେକ୍ଟର କୋରାପୁଟଙ୍କ ଇନଷ୍ଟ୍ରକ୍ସନରେ ଏ କାମ ଚାଲିଛି। ଆମର ଫ୍ରିକ୍ୱେଣ୍ଟଲି ଚାଲିବ। ଆଗାମୀ ଦିନରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ା ନିଶ୍ଚିତ ଭାବେ ଚାଲିବ। ଏଇଟା ପିରିୟଡ଼ିକାଲି ହେବା ଉଚିତ ଏବଂ ହେଉଛି ବି। କିନ୍ତୁ ଆଜିର ଆମର ଯେଉଁଟା ଅଲ୍ଟ୍ରାସାଉଣ୍ଡ ମେସିନ୍ଟା, ସେଟାକୁ ଆମକୁ ସିଲ୍ କରିବାକୁ ପଡ଼ିଲା, କାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍କି ଅପରେଟ୍ କରିବା ପାଇଁ ଗୋଟେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନରର ଆବଶ୍ୟକତା ରହିଛି। କିନ୍ତୁ ଏ କେସ୍ରେ କ'ଣ ହେଇଛି ନା, ଏ କେସ୍ରେ ତାଙ୍କୁ ତ ମାନେ NOC ମିଳିବ ନାହିଁ ୱିଦାଉଟ୍ ମାନେ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସରଙ୍କର ଇଏ। କିନ୍ତୁ ଯେହେତୁ ସେ ମେଡ଼ିକାଲ ଅଫିସର ଆବସେଣ୍ଟ ରହିଲେ, ସେ ଆସିଲେନି, ତେଣୁ ମେସିନ୍ଟା ଅପରେସନାଲ୍ ହେଇପାରିଲାନି। ମେସିନ୍ଟା ଯଦି ଅପରେସନାଲ୍ ନ ହେବ, ତାକୁ ତାହେଲେ କାଳେ ସେଥିରେ କିଛି ଗଲତ ଇସ୍ତେମାଲ ହେବ। ସେଇଥିପାଇଁ ଆମେ ଏଟାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଇନଷ୍ଟ୍ରକ୍ସନରେ ଆମର ADPHO ଏବଂ ମୁଁ ସବ୍ କଲେକ୍ଟର ଜୟପୁର ଆମ ପ୍ରେଜେନ୍ସରେ ସେଟାକୁ ସିଲ୍ କରିଦେଲୁ ଏବଂ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେପର୍ଯ୍ୟନ୍ତ ତାଙ୍କର ଜଣେ କମ୍ପିଟେଣ୍ଟ ମେଡ଼ିକାଲ ପ୍ରାକ୍ଟିସନର ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଏଟାକୁ ମାନେ this machine will remain intact until getting the permission from the competent authority.
କାରଣ ଦୀର୍ଘ ଦିନ ଧରି ଗୌରୀଶଙ୍କର ନର୍ସିଂହୋମ ଅଧିକା ଦର ସହିତ ବିନା ଡାକ୍ତରରେ ଯାଞ୍ଚ ହେଉଥିବାର ଅଭିଯୋଗ ରହିଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ନାଇଁ, ଅଲ୍ଟ୍ରାସାଉଣ୍ଡଟା ମୋର ବହୁତ ଦିନ ହେଲା ଇଏ ଷ୍ଟାର୍ଟ କରିପାରୁନଥିଲି, ଯେହେତୁ କି ଡକ୍ଟର ସ୍କାରସିଟିରେ ଡକ୍ଟର ନଥିଲେ, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରୁନଥିଲି। ଡକ୍ଟର ଯେଉଁମାନେ ଥିଲେ ସେମାନେ NOC ପାଇଁ ଡିମାଣ୍ଡ କରୁଛନ୍ତି। ଏମାନଙ୍କର ଅଫିସିଆଲ ଇଏ ଅଛି, ପ୍ରୋସିଜର ଅଛି ଯେ NOC ଦେବାକୁ ପଡ଼ିବ। NOC ନଦେଲେ ସେମାନେ କରିପାରିବେନି। NOC ସେମାନଙ୍କୁ ମାଗିଲା ବେଳକୁ କୋରାପୁଟରେ ଦେଉନାହାନ୍ତି। ଅଲ୍ଟ୍ରାସାଉଣ୍ଡ ଯେଉଁଟା ହେଇଛି ଏବେ, ଆଗରୁ ଯେଉଁ ପ୍ରଫେସର ଥିଲେ, ଦେଇଥିଲେ ଯିଏ, ସିଏ ଦେଇଥିଲେ, ସିଏ ଆବସେଣ୍ଟ ରହିଲେ, ସିଏ ମାନେ ଜୟପୁରରୁ ବାହାରେ ରହି ଟ୍ରାନ୍ସଫର ହେଇଗଲା।
ଟ୍ରାନ୍ସଫର ହେଇଗଲେ।
ହେଲେ ସେଇଥିପାଇଁ ତାଙ୍କ ନାଁରେ ଅଣା ହେଇଥିଲା। ହଁ, ସିଏ ଏବେ ଟ୍ରାନ୍ସଫର ହେଇଗଲା ଯେହେତୁ, ତାପରେ ଆଉ ଅନ୍ୟ ଡକ୍ଟର ମୋତେ ମିଳିଲାଣି।
କେତେ ଦିନ ହେଲାଣି? କେତେ ଦିନ ହେଲାଣି?
6-7 ମାସ ହେଇଗଲାଣି।
ତ ଏତିକି ଭିତରେ ଆପଣ ଅଲ୍ଟ୍ରାସାଉଣ୍ଡ କାମ କରୁନାହାନ୍ତି?
ନାଇଁ, ନାଇଁ, କିଛି କରାହେଇନି।
ପ୍ରୋସେସଟା କ'ଣ?
ଡକ୍ଟର ଆମେ ନୂଆ ଡକ୍ଟର ଆଉ ଥରେ ଯୋଗେଇବୁ। ଜଗେଇଲେ ଯାଇକିରି ଆଉ ଥରେ ନୂଆ ଯିଏ NOC ଦବ କରିଥିଲେ।
କେତେ ସମୟ ଦେଇଥିଲେ?
ଡିମାଣ୍ଡ କରିଥିଲେ ଆମକୁ ପାଖାପାଖି ଗୋଟେ 5-6 ମାସ ଦେଇଛନ୍ତି ସେମାନେ। ମିଳୁନି ଆଜ୍ଞା।
ତାହେଲେ କାହିଁକି ଆଣିଲେ ମେସିନ୍?
ଗୋଟେ ସେଇଟା କହିନାହାନ୍ତି, ସେମାନେ କହିନାହାନ୍ତି ଯେ ଏଇଟା ଯଦି ଆମେ ହଁ।
ଯଦି ଗୋଟେ ଡକ୍ଟର ଆପଣଙ୍କୁ ମିଳୁନି, ଆପଣ ରିସ୍କ ନେଇକିରି କାହିଁକି ଆଣିଲେ ମେସିନ୍?
ମେସିନ୍ ଯେତେବେଳେ ଥିଲା।
ପୁଣି ଗୋଟେ ଡକ୍ଟର ଆଣିଲେ, ସେ ପଳେଇଲେ କ'ଣ ହବ?
ଆମର ଲୋକମାନଙ୍କ ଉପକାର ପାଇଁ PCPNDT ନିୟମ ଯେଉଁ ଅଛି, ସେ ଅନୁସାରେ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ସେ କିଣା ହେଇଥିଲା। ତାକୁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ଚଲେଇବା କଥା। ତାଙ୍କର ଯେହେତୁ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନଥିଲେ, ତେଣୁ ଏ ଯେଉଁ ମେସିନ୍ ଅଛି, ଏ ମେସିନ୍ରେ ସେକ୍ସ ଲିଙ୍କଡ
ଲିଙ୍ଗ ନିରୂପଣ।
ଲିଙ୍ଗ ନିରୂପଣ ହେଇପାରିବ, ଦରକାର ପଡ଼ିଲେ ଆବର୍ସନ ମଧ୍ୟ ହେଇପାରିବ ଲିଙ୍ଗ ନିରୂପଣ ପରେ। ତେଣୁ ସେଥିପାଇଁ କୌଣସି କମ୍ପିଟେଣ୍ଟ ଅଥରିଟି ନଥାଇକିରି ଏଇଟା ଏମିତି ଖୋଲା ଛାଡ଼ିବାଟା ଠିକ୍ ନୁହେଁ। ତେଣୁ ନିୟମ ଦୃଷ୍ଟିରୁ, କଲେକ୍ଟରଙ୍କ ଅର୍ଡ଼ର ଦୃଷ୍ଟିରୁ, ମୋ ସାଥିରେ ସବ୍ କଲେକ୍ଟର ଅଛନ୍ତି, ସିଏ ହେଉଛନ୍ତି ସବ୍ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟି। ଆମେ ଦୁଇ ଜଣ ଯାକ ଆସିଥିଲୁ। ଆଜି ସେଟାକୁ ଆମେ ସିଲ୍ କଲୁ ଏହି ଯେ ଆଉ ସେଥିରେ ବର୍ତ୍ତମାନ ପାଇଁ ଜଣେ କମ୍ପିଟେଣ୍ଟ ମେଡ଼ିକାଲ ଅଫିସର ନ ଆସିବା ପର୍ଯ୍ୟନ୍ତ ସେଇଟା ଆଉ ଚାଲୁ ରହିବ ନାହିଁ। କେବଳ ମେସିନ୍ ସିଲ୍ ହେଲା।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।